ସାଙ୍ଗମାନେ, ଏଠି ଦେଖିପାରୁଥିବେ ବଢ଼ା ବଢ଼ି ହେଇଗଲା। ନିହାତି କହିବି, ଆମ ମଟନଟା ଆଜି ଚୁଲିରେ ହେଇଛି। ହେଇଗଲା, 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 ହେଇଗଲା।
ହେଇଗଲା? କୋଉ ଜାଗାକୁ ଗଲା?
ଏ ଦେଖୁନା।
ଦେଖ ଦେଖ, କାଢ ଢାଙ୍କୁଣି କାଢ ଆଉ।
ଏଇ ଦେଖ, ଏଇ ପଡ଼ିଗଲା ତା ଦେହରେ, ହେଲା। ମଟନ ଟିକେ ପଇଲା। କବିତା ମ୍ୟାଡ଼ାମ।
ଆଜ୍ଞା।
ଆଳୁ କବିତା ପକେଇ ନଥିବେ?
ନାଇଁ, ମୁଁ ଆଳୁ ପକେଇନି।
ତୁ ଆଳୁଟାକୁ ତୋ ଭିତରେ।
ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel କବିତା ସାଗର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତି, ମୁଁ ବି ବହୁତ ଭଲ ଅଛି। ତ ସାଗର ବାବୁ ଯାଇଛନ୍ତି ଭାରି ମଟନ୍ ପାଇଁ ସକାଳୁ ସକାଳୁ। ତ ଅବିକା ଟାଇମ୍ ହେଇଗଲାଣି 11 ବାଜି ଗୟା। ତ ଅବି ଯାଇଛନ୍ତି ସେ। ତ ମୁଁ ସେଇ ଭିତରେ ମୁଁ ଖାଲି ମସଲା ମସଲି ବାଟିକି ରଖିଦେଉଛି, କାହିଁକିନା ମୋର ଅବି କିଛି କାମ ନାହିଁ। ତ ମୁଁ ଏଇଠି ମସଲା ବାଟି ଦେଉଛି। ତ ଏଇଥିରେ ତ ଶୀତ ଯେଉଁ ଭଳିଆ ପଡ଼ୁଛି ନା, କହିଲେ ନ ସରେ। ତ ମୁଁ ଏଇଠି ସବୁ ପରିବା ମୋର ଅଛି। ତ ମୁଁ ଏଇଠି ଫଟାଫଟ କାଟି ଦେଇକି ମସଲାଟା ବାଟିଦିଏ। ମୁଁ ଫଟାଫଟ କହୁଛି ନା, ମୋର ଦେହ କ'ଣ ହେଇଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଫଟାଫଟ କ'ଣ କରିଦେବା, ରାନ୍ଧି ବାଢ଼ିକି ଟିକେ ଖାଇ ପିଇଦେବା ମଟନ୍ ଝୋଳ। ତ ମୁଁ ଏଇଠି ଟିକେ ରସୁଣ ଟିକେ ଛଡ଼େଇ ଦେଉଛି। ରସୁଣ ଛଡ଼େଇ ହେଉନି, କାହିଁକିନା ଆଙ୍ଗୁଠି ପୁରା ଦରଜ ହେଉଛି। ଏଇ ଆଙ୍ଗୁଠି ଗୁଡ଼ା ନଖ ଉପାଡ଼ି ଦେଇଛି ଦାନ୍ତରେ ଖୁଣ୍ଟି ଖୁଣ୍ଟି। ତ ଆପଣଙ୍କ ଘରେ ଆଜି କ'ଣ ହେଇଛି? ଯେହେତୁ ଆଜି ରବିବାର ମାର୍କେଟ, ତ ରବିବାର ମାର୍କେଟ ଆମ ଘରେ କେହି ନାହାନ୍ତି। ତ କେବଳ ମୁଁ ଅଛି, ମୋ ପୁଅ ଅଛି, ଆଉ କେହି ନାହାନ୍ତି। ତ ଏଠି ଯେହେତୁ ଟିକେ ଖରା ବାଜିଛି, ମୁଁ ଘରେ ରୋଷେଇ ଘରେ ପୁରା କାଲୁଆ ହେଇଗଲିଣି। ତ ମୁଁ ସେଥିପାଇଁ କହିଲି ମୁଁ ଏଇଠି ଟିକେ ମସଲା ମସଲି ବାଟିଦେବା, ସଜାଡ଼ିଦେବା। ଏଠି ମୁଁ ଅଦା ରସୁଣ ସବୁ ବାଟି ବୁଟିକି ସଜାଡ଼ି ପିଆଜ ଫିଆଜ କାଟି ଦେଇଛି। ଅଭିଯାଙ୍କ ସାଗର ବାବୁ ଆସିନାହାନ୍ତି, 12:30 ପରେ ଆସି। ଦେଖିପାରୁଥିବେ 12:35 ହେଲାଣି। ବୋବୁର ମୋର ଅନେଇକି ବସିଛୁ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ବାଟ ଜଗିକି ତାଙ୍କର ବଇଛୁ, ସେ କେତେବେଳେ ଆସିବେ। ଚାଲନ୍ତୁ ବାହାରେ ଅନେଇକି ବସିବା, ସେ କାଳେ ଆସିବେ ଯଦି। ତ ଏଇଠି ମୁଁ ଖାଲି ବାରିରେ ଖାଲି ଏପଟ ସେପଟ ହେଉଛି, ଟୋଟାଲ୍ କାହିଁ ଦିଶୁନାହାନ୍ତି। କ'ଣ ଦୋକାନ ଉଠିଗଲା କି ସେ କୁଆଡ଼େ ଗଲେ? ଅନେଇ ଅନେଇ ମୋର ଏତେ ବେଳକରେ ହେଲାଣି। ତ ଟିକେ ଯିବା ଭାରି ଏପଟକୁ ସେପଟ ଅନେଇଛି, ଥୋଡ଼ା ଏପଟ ଆସୁଛି। ପୁଚୁ ଇଏ ବି ଖୋଜୁଛି ତା ମାଲିକ କୁଆଡ଼େ ଗଲେ, କାହିଁକିନା ତାଙ୍କ ଟାଇମ୍ ସବୁ ଓଭର ହେଇଗଲାଣି, ଖାଇନାହାନ୍ତି ନା। କାଳେ ମାଛ କାଲି ଆସିବି ଖାଇବେ ବୋଲି ସେ ଖାଲି ଅନଣ୍ଡି ହେଉଛନ୍ତି, କାଳେ କେତେବେଳେ ଆସିବ ମୋ ସାରେ। ତ ମୁଁ ଖାଲି ଏଠି ଗୋଟେ ବଇଛି। କର ଅର ଆସୁଥିବ ବାବା, ଆସୁଥିବ ଖାଇବାରୁ। ଆଉ ଘରେ ପଶୁନାହାନ୍ତି, ଦାଣ୍ଡକୁ ଜଗିକି ବଇଛନ୍ତି, କାଳେ ଆମ ମାଲିକ କ'ଣ ଆଣିଲେ ଆମକୁ ଦୁଇଟା ଦେଲେ ଆମେ ଖାଇବୁ। ଯେମିତି ମୁଁ ଜଗିକି ଏପଟ ସେପଟ ହେଉଛି ନା, ସେମାନେ ବି ସେଇଠି ଜଗିକି ଏପଟ ସେପଟ ହେଉଛନ୍ତି। ମୁଁ ଖାଲି ଏପଟ ସେପଟ ହେଉଛି, ଆସିକି ଏତେ ବେଳକରେ ହେଲାଣି। ମାନେ ଅପେକ୍ଷାର ଅନ୍ତ ଘଟିଗଲା।
ଅନ୍ତ ଘଟିଲା?
ଅନ୍ତ ଘଟି କ'ଣ ଦେଖନ୍ତୁ, ତମେ ଏତେ ଘଣ୍ଟା କୁଆଡ଼େ ଯାଇଥିଲ ସାଗର ବାବୁ? ମୁଁ ତମେ ଗୋଟେ ବାଜିଲାଣି ଆଜ୍ଞା।
ସବୁ ଗୋଟେ ଗାଠି ମା ଆସିଲା ବେଳକୁ ପୁରା ଲେଟ୍ ହେଇଯାଉଛି ହେଲା।
ହଁ ଯେ ଆଗେ ସେ ବିଲେଇମାନଙ୍କୁ ଦିଅ। ବିଚାର ତମ ପଥର ଉପରେ ଜଗିଛନ୍ତି, ଅନ୍ୟ ଲୋକମାନେ ଆସି ତାକୁ ନେବାକୁ ବାହାରୁଛନ୍ତି। ତାଙ୍କୁ ତିନି ଭଉଣୀକି ଦିଅ, ତାଙ୍କମାନଙ୍କୁ ଆଗେ ଦିଅ, ଶାନ୍ତି କର, ତାପରେ ଆମେ ଖାଇବା ହେଲା। ତାଙ୍କ ତିନି ଜଣଙ୍କୁ ଆଗେ ଦେଇଦିଅ।
ସମସ୍ତଙ୍କ ପାଇଁ ଯୋଗାଡ଼ ହେଇଛି।
ଆଜ୍ଞା, କୁକୁରମାନଙ୍କୁ ଟିକେ ଦେଇଦିଅ ଆଗେ।
ଆଗେ ଦେଇଦିଅ।
ହଁ, ଆମର ବି ମୁଁ ନେଇକି ଯାଉ, ତମେ ଚାଲ। ଖାଇବା ବଦଳରେ ଆଗେ ତାଙ୍କମାନଙ୍କୁ ଖୁଆ। ହଳଦିଆ ବାବା ଏଇ ଆଇଲା ଘରୁ। ହଁ, ଦିଅ ତାଙ୍କୁ ଦିଅ, ଆଉ ଟିକେ ରଖିଦେଇଥାଅ, ଆଉ ଟିକେ ଖରାବେଳେ ତାଙ୍କୁ ଦେଇଦେବ, ଯୋଉ 5ଟା ବେଳକୁ ଟିକେ ଦେଇଦେବ। ହଁ।
ୟାଙ୍କର ଗଲା।
ଆଜ୍ଞା, ମୁଁ କହିଲି
ଚାଲ।
ଖାଅ, ଖାଇଦିଅ, ଖାଇଦିଅ। ବୁବୁ ଗଲା, ଗାଡ଼ି ଚକଟା ବନ୍ଦ କରିଦେବ, ଗାଡ଼ିଟାକୁ ବନ୍ଦ କରିଦେବ। ତ ଆଗେ ଏମାନେ ସବୁ ଖାଇସାରିଲା ପରେ ସାଙ୍ଗମାନେ, ଆମେ ଯାଇକିନା ଆମେ କରିକିନା ଖାଇବା। ଏମାନେ ଶାନ୍ତ ହେଇକି ସବୁ ବସିଲା ପରେ ଜଣେ ଆମେ ଖାଇବା। ପୁରା କ୍ୟାସ୍ ଧରୁଛନ୍ତି ସବୁ। ଯା ଟିକେ ବ୍ୟାଟେରୀଟା ଆମର ବନ୍ଦ କରିଦେବ ଗାଡ଼ିଟାକୁ ବାପା।
ସେ ଘଟଣା ହଉଛି କ'ଣ?
ଘଟଣା ହେଉଛି, ମୁଁ କହିଲି କୁଆଡ଼େ ଗଲ, ଅନ୍ତ ଘଟିବା ଏତେବେଳେ।
ମଟନ ଟିକେ ଆଇଛି।
ଆଜ୍ଞା।
ଆଜି ତମ ମନ ଖୁସି କରିବାକୁ ମୁଁ ମଟନ ନେଇକି ଆଇଛି। ଖାସ କରି ତମ ପାଇଁ ମୁଁ ମଟନ ନେଇକି ଆଇଛି।
ଧନ୍ୟବାଦ।
ଯଦି ମଟନ ଟିକେ ଆପଣଙ୍କ ପାଖକୁ ମୁଁ ନେଇକି ଆଇଛି।
ମୁଁ ଅନେଇ ଅନେଇ ଜଷ୍ଟ ମସଲା ମସଲି ବାଟି ଦେଇଛି।
ପ୍ରେସର କୁକର ପିଆଜ
ସବୁ କାଟି କୁଟି ରଖିଦେଇଛି।
ପିଆଜଟାକୁ ଫେସି ଦିଅ।
ପିଆଜ ବାଟି ଫେସି ଦେବି ପିଆଜ?
ଫେସି ଦିଅ। ଫେସି ଦେଲେ କ'ଣ ହବ?
ଭାଜିବନି?
କୁଇକଲି ହେଇଯିବ।
ଅଦା ରସୁଣ ତ ପେଷ୍ଟ କରିଦେଇଛି।
ସିଏ ଚଳିବ, ଆକୁ ବି ପେଷ୍ଟ କର।
ଆଉ ଠିକ୍ ଅଛି।
କୁଇକଲି ହେଇଯିବ ହେଲା। ମୁଁ ଖାଲି ଚୁଲି ଟିକେ ଜଳଉଛି।
ଆଉ ପ୍ରେସର କୁକର ସିଝେଇ ଦେବି ମଟନଟାକୁ କହୁଛ?
ନା, କାହିଁକି?
ଆଉ?
ଏଇଠି ସିଝା ହବ।
କେମିତି ସିଝେଇବ?
ମୁଁ କତା ବାଟ କରିଦେବି, ତମେ ବ୍ୟସ୍ତ କାହିଁ ହଉଛ? ଏଇଠି ଭଡ଼ା।
ଗୋଟେ ବାଜିଲାଣି।
ଚଳିବ, 2ଟା ଭିତରେ ମୁଁ ତମକୁ କରିକି ଦେବି।
ସିଝିଯିବ ତ?
ଏଟା ଗ୍ୟାରେଣ୍ଟି ପୁରା। ମଟନ ହବ ମାନେ ଆଜି ଛିନଛତର।
କୋଉଥିରେ ହବ, କଢ଼େଇରେ?
କଢ଼େଇରେ ହବ।
ନା ହାଣ୍ଡି, ବଡ଼ ହାଣ୍ଡିଟା ଦେବି?
କଢ଼େଇରେ ହିଁ ହବ।
କଢ଼େଇରେ?
କଢ଼େଇ, ହାଣ୍ଡି ଫାଣ୍ଡି ତୁ ଯାହା ଦବାକୁ ଚାହୁଁଛୁ ଦେ।
ହାଣ୍ଡି।
କଢ଼େଇ ଦେଇଦେ, ବେଟର ହବ।
ସିଝିବ ତ ଭଲରେ?
ତୁ ଗପିଲା ବେଳକୁ ଟାଇମ୍ ପଳେଇ ଯାଉଛି।
ହଉ, ମୁଁ ଧୋଇକିନା ଆଣୁଛି।
ଠିକ୍ ଅଛି।
ତମେ ଏତେ ଲେଟ୍ରେ ଆଉଛ, ମୁଁ ଏତେ ମନ ଦୁଃଖ ହେଲା ଯେ କୁହନା ମୋର। ମୁଁ କହିଲି ଆସିବା ଭିତରେ ମୁଁ ସେଥିପାଇଁ ତମକୁ ସବୁ ସଜାଡ଼ି ଦେଇଥିଲି। ହଉ, ମୁଁ ଆଉଛି। ହଁ।
ଠିକ୍ ଅଛି।
ସୋ ଫ୍ରେଣ୍ଡ, ଦେଖନ୍ତୁ, ମୋ ବାପା ଏଠି ଚୁଲି ଲଗାଉଛନ୍ତି, ମୋ ମାମା ଏଠି ମଟନ୍ ଦେଉଛନ୍ତି। ମଟନ୍ ଦେଉଛନ୍ତି ଆମ ମାମା। ବାପା ତାଙ୍କ ଚୁଲି ଲଗେଇ ସାରିଲାଣି। ଆମର ଏଇନା ମଟନ୍ ହବ, ଆମ ପାଇଁ ଚିକେନ୍।
ବାସ୍।
ଏ ନିଅ, ତେଜପତ୍ର ଗୋଟେ ପକାଅ, ଡାଲଚିନି ଛେଚି ଦେଇଛି।
ତେଲ ଆମର ଗରମ ହେଲାଣି।
ଚିରି ଚିରି ଦିଅ ଖାଲି, ମୁଁ ଛେଚି ଦେଇଛି ହେଲା। ଆଉ ପାଗା ଟିକେ ଆମ କ୍ୟାମେରା ମଧ୍ୟ।
ଜାଇଫଳଟାକୁ କାହିଁ ଚେଚି ଆଉ?
ହଁ, କାଟିଦିଅ।
ଚୁଲିର ସୁଆଦ ଟିକେ ଅଲଗା।
ଅଲଗା ନା?
ସିଝିବ, ଭଡ଼ା ସିଝିବ।
ହଉ, ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏଠି ପିଆଜ ବାପାଙ୍କ, ହଁ, ଚଟୁଟା ଏଇଠି ଅଛି ବା, ଏଇଠି ରଖିଦି। ହଁ, ନିଅ ନିଅ ନିଅ, ସବୁ ଆମର ଆଜ କରିଦିଅ। ଆଉ ଲୁଣ ଡବା ଇଏ କରି ସବୁ ନେଇ ଆସ। ଆଇଲ।
ଛାଡ଼, ଜଲ୍ଦି ଚପଲ ପିନ୍ଧିବୁ, ଚପଲ ପିନ୍ଧିକି ବ୍ୟବହାର କରିବା। ବାବୁ ନିଅ, ବାବୁ ନିଅ, ନିଅ। ତ ଏଇଠି ସବୁ ମସଲା ଆମେ ଦେଇ ଦଉଛୁ, ସାଗର ବାବୁ ତାଙ୍କର ପକେଇଦେବେ ଯେହେତୁ।
ତଳେ କାହିଁ ରଖୁଛୁ ବେ? ଉପରେ ରଖୁନୁ।
କୋଉଠି ରଖିବି? ମୋ ମୁଣ୍ଡ ଉପରେ?
ହଁ। ମାଲ ମୁଁ ସାଙ୍ଗେ ସାଙ୍ଗେ କୁଆଡ଼େ ତୁ ଏଇଠି ସିଝେଇକି ଦେଇଦେବି, ତୁ କୁଆଡ଼େ ଖାଇକି। ସାଙ୍ଗ, ଏଇ ଦେଖ, ଏଇ ପଡ଼ିଗଲା ତା ଦେହରେ, ହେଲା ମଟନ୍ ଟିକେ ପଇଲା। କବିତା ମ୍ୟାଡ଼ାମ୍।
ଆଜ୍ଞା।
ଆଳୁ କବିତା ପକେଇ ନଥିବା?
ନାଇଁ, ମୁଁ ଆଳୁ ପକେଇନି।
ତୁ ଆଳୁଟାକୁ ତୋ ଭିତରେ ପୁରେଇ ଦେବୁ, ହେଲା।
ତମ ଭିତରେ ବି ଟିକେ ପୁରେଇ ଦେଲେ ବି ହୁଅନ୍ତା।
ହଁ, ପୁରେଇ ଦଉ ନା, ଦେ ଆସୁନା।
ତ ସାଙ୍ଗମାନେ, ଆପଣଙ୍କ ଘରେ ଆଜି ସଣ୍ଡେ ମାର୍କେଟରେ କ'ଣ ହେଇଛି ତ ନିହାତି
ତୁ ଯାହା ହେଲେ ସିଏ ତୋତେ କାହିଁ ଜଣେଇବେ?
ଆଉ ଆମର ହଉଛି, ଆମେ ଯୋଉ ଜଣାଉଛୁ।
ଆମେ ଭିଡ଼ିଓ ମାଧ୍ୟମରେ ଜଣେଇ ଦଉଛୁ, ତୁ ଯାଉନୁ ତାଙ୍କ ଘରେ ବୁଲି ବୁଲିକା ଦେଖିକି ଆସିବୁ।
ତାଙ୍କ ଘର ତ ସବୁ।
ସେମାନେ ଭିଡ଼ିଓ କରି କହୁଛନ୍ତି।
କବିତା ମୁହଁଟା ଆଜି ଟୁଣ୍ଡ ସୁଟୁଣ୍ଡ ହେଇଗଲା ଓ।
ହଁ, ସକାଳେ କହିଥିଲି ଆଜି ମଟନ୍ ଟିକେ ଆଣ, ଟିକେ ଖାଇବା।
ମୁଁ ସତ କଲି ନା ନାଇଁ?
ସତ ତମେ ପୁରା
କହୁଛି କେତେ ସାହାଯ୍ୟରେ ଦଳାଦଳି ହଉଛି।
ଛୋଟ ଛୁଆ, କ'ଣ କରିବା? ଦିଅ କ୍ୟାମେରାମ୍ୟାନ୍।
ଦେ, ପକେଇଲି ପକେଇ, ଦହିଟା ପକା। ସାଙ୍ଗମାନେ, ଦହି ମଟନ୍ ଆମର ଏଠି। ଦେ, ପକା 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 ପକା।
ହେଲା, ଟିକେ ବାହାର କରିଦିଅ।
ଓ ଆଚ୍ଛା।
ପକେଇ ଦିଅ।
ପକା ପକା ପକା। ମୋ ପଛକୁ କୁଆଡ଼େ ଗଲା? ଏଠି ମା ପୁଅ ସାଙ୍ଗମାନେ ଆମେ ବସିକି ପୁରା ରହିଛୁ, ଆପଣମାନେ ଦେଖିପାରୁଥିବେ। ଦହି ପଡ଼ିଗଲା ମଟନରେ। ଏଠି ପାଣି ଦେଇ ଫୁଟେଇ ଦେବା, ବୁଝିପାରୁଛୁ? ସାଙ୍ଗେ ସାଙ୍ଗେ ରେଡ଼ି ମଟନ୍ ହେଲା। ତୁ ବ୍ୟସ୍ତ ହନା ରେ। ବ୍ୟସ୍ତ ହନା ରେ।
ଦାଦାରେ ପାଣି ଟିକେ ପକେଇ ଦେଇନି, ପକେଇ ଦେଇନି, ପାଣି ଟିକେ ପକେଇ ଦିଅ। ହାତ ପାଖ ତ ସବୁ ଅଛି, ତଥାପି କୁନ୍ଥଉଛ କ'ଣ ପାଇଁ କି? ଥାଳିଟା ଘୋଡ଼େଇ ଦିଅ, ଗାଣ୍ଟା ପୋଛିକି ତାକୁ ପାଣି ହାଣ୍ଡିଟା ଘୋଡ଼େଇ ଦେବ, ହେଲା।
ତେଲଟା ଛାଡ଼ୁ ଆଗେ, ତେଲ ଛାଡ଼ିଲେ କାମ ବଢ଼ିବ। ତାପରେ ପାଣି ଦେବା। ଟିକେ ପାଣି ଗରମଟା କରିଦେବୁ, ହଁ।
ଓକେ।
ଏ।
ତାକୁ ଟିକେ ପୋଛ, କପଡ଼ାରେ ପୋଛିକିନା ବ୍ୟବହାର କର। ବାସ୍, ସେ କର ସାଇଡ଼୍ରେ, ହଁ।
କହୁଛି ତୋତେ, ତୁ ଗ୍ୟାସ୍ରେ କର, କାହିଁ ଏଠି ମୋତେ ଚୁଲି ଶାଳରେ ବସେଇ ରଖୁଛୁ?
ଆଉ ସେ ଯେଉଁ ପାଣି ହାଣ୍ଡିରେ ସେ ଥାଳିଟା ପୋଛିକିନା ଘୋଡ଼ାଅ, ପୋଛ ଭଲରେ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମର ଏଇନା ଆଳୁ ପକାଇଗଲେ।
ୟେସ୍।
ଆମର ମଟନ ଟିକେ ଟିକେ କ'ଣ ହଉଛି?
ସିଝା ଚାଲିଛି।
ସିଝା ଚାଲିଛି। ମାମା ତାଙ୍କର ଏଠି ଚିକେନ ଧୋଇଲେ ନା? ମାମା ଏଠି ଚିକେନ ତାଙ୍କର ଧୋଇଲେଣି। ବିଲେଇ ମାନଙ୍କର ପୁଣି ଗାଲି ଖିଆ ହେଲାଣି। କୁକୁର ଏଠି ଜଗିକି ବଇଛନ୍ତି, କେତେବେଳେ ଖାଇବା ହବ, ଆମେ ଖାଇବୁ। ଖାଇ ସାଇଲେ ପୁରା ହବ ନା।
ହେଇଗଲା।
ହେଇଗଲା, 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 ହେଇଗଲା।
ହେଇଗଲା। କୋଉ ଜାଗା ଗଲା?
ଏ ଦେଖୁନା।
ଦେଖ ଦେଖ, କାଢ ଢାଙ୍କୁଣି କାଢ। ଆଉ ତାହେଲେ ପୁରା ବଢିଆ ଆମର ଫୁଟୁଛି ଆଉ।
ଦେଖୁ ମଟନଟା।
ଯାହା ହଉ, ତମେ କହିଲ ଯୋଉଟା, ଆଜି କିନ୍ତୁ ତମେ କରିକି ଦେଖେଇଲ, ମୋ ମନ ତମେ ଜିତିଗଲ।
ଚାଲ, ଏ ଧନିଆ ପତ୍ର ବି ତୋର ଏଇଠି, ଧନିଆ ପତ୍ର ପଇଲା ଦେଖ, ହେଲା।
ସେଇଥିପାଇଁ ତମକୁ ଭଲ ପୁରସ୍କାର ଦେବି।
ତମେ ଖୁସି ତ?
ବହୁତ ଖୁସି ଆଜି।
ଦେଖ, ଏଇ ଧନିଆ ପତ୍ର ପଇଲା।
ଆহ।
ହେଲା।
କ'ଣ ଏଇ ଆଉ ଅଛି କି ହାଣ୍ଡିରେ ଧନିଆ ପତ୍ର?
ନା, ନେ।
ଆଉ ନାହିଁ।
ଏଇଟା ନିଅ। ଆଉ ଆର ଏଠି ଚିକେନ୍ ବି ଆମେ ରେଡ଼ି କରିଦେଇଛେ, ଦେଖିପାରୁଥିବେ। ଚାଲ, ଏ ଧର, ଚିକେନ୍ ଧର। ଆଚ୍ଛା, ଆମର ଆଉ ଏଠି କ'ଣ ନେବାର ଅଛି? ଆଉ ତ କିଛି ନେବାର ନାହିଁ। ମୁଁ ଏଗୁଡ଼ା ଖାଲି
ଖାଲି ଡିଆସିଲଟା ନେଇଯାଅ, ପାଣି ବୋତଲ ଗୁଡ଼ା ଆଜ୍ଞା।
ଏଠି ଆମର ସବୁ ଫାଇନାଲ୍ ରେଡ଼ି।
ହଁ।
ହେଲା।
ହଁ।
ତ ବର୍ତ୍ତମାନ ଖାଇବା ଷ୍ଟେଜକୁ ଯିବା।
ହଁ।
ଠିକ୍ ନା ନାଇଁ କୁହ?
ହଁ।
ଧର, ତମେ ଡିଆସିଲ୍ ଧର।
ଦିଅ।
ଚାଲ ଚାଲ, ମୁଁ ନେଇକି ଯାଉଛି ମଟନଟା। ଚାଲ ଚାଲ ଚାଲ।
ଆଉ ପାଣି ଶୁଖିଗଲାଣି ନା? ଏଇଠି ବସ। ରୋଷେଇ କର ଏଇଟା। ଆମ ଖାଇବା ଏନା ରେଡ଼ି। ଏବେ ନା ଆମ ମାମା ଏନା ବାଢ଼ି ସାରିଲେଣି ନା?
ଭାତ ବଢ଼ା ହଉଛି।
ହଁ।
ଭାତ ଆମର ସକାଳୁ 6ରୁ ହେଇଗଲା।
ଆଉ ଚିକେନଟା ବାହାର କର।
ଦେଖଉଛି ଦେଖଉଛି।
ମଟନଟା।
ସାଙ୍ଗମାନେ, ଏଠି ଦେଖିପାରୁଥିବେ ବଢ଼ା ବଢ଼ି ହେଇଗଲା। ନିହାତି କହିବେ ଆମ ମଟନଟା ଆଜି ଚୁଲିରେ ହେଇଛି। ଦେଖିପାରୁଥିବେ, ଆମେ ଆକୁ ଘଣ୍ଟାଏ ଜଳେଇବାକୁ ପଡ଼ିଲା, କଣ୍ଟିନ୍ୟୁ କଣ୍ଟିନ୍ୟୁ ଜଳେଇବାକୁ ପଡ଼ିଲା। ସାଙ୍ଗମାନେ, ଆପଣ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ। କବିତା ମ୍ୟାଡ଼ାମ୍ ସିଆଡ଼େ ରେଡ଼ି, ବୁବୁର ଏଠି ଚିକେନ୍ ରେଡ଼ି, ଏଠି ମଟନ୍ ରେଡ଼ି। ସାଙ୍ଗମାନେ, ଜିନ୍ଦାବାଦ, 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 ଜିନ୍ଦାବାଦ। ସାଙ୍ଗମାନେ, କ୍ୟାମେରା ଟିକେ ଆମର ଅନ୍ ହେଇଗଲା। ବର୍ତ୍ତମାନ ଏଇ ଯେଉଁ ମଟନ୍, ହଉ, ଭଲ ଅଛି।
କ'ଣ ହେଲା? ମୁଣ୍ଡ କ'ଣ ହେଲା?
ପାଣିଟା ଦେ।
ନଈ ବି କାଇଁ ରହିଯାଇଛି ଏକାଥରେ?
ମୁଁ ଦେଖୁଛି ଗ୍ଲାସ୍ ଫ୍ଲାସ୍ ସେଠି ଥୁଆ ହେଇଛି ନା ନାହିଁ।
ଗ୍ଲାସ୍ ସବୁ ଅଇଁଠା ହେଇଥାନ୍ତା, ଚାହା ପିଆ ହେଇକି ଥୁଆ ହେଇଥାନ୍ତା।
ବୋତଲ ତ ଆଣି ତ ଥୋଇଦେବୁ। ଆଉ ଯୋଉଟା ତିନିଟା ନେଇ ଆଇଲୁ ବୋତଲ।
ସେଟା କାଢ଼।
ମଟନଟା ବଢ଼ିଆ ଅଛି। ଓ, ମଟନ ବଢ଼ିଆ ଅଛି।
ମଟନ ନା ଚିକେନ?
ଓହୋ, ଚିକେନ। ବାহ, ଏମିତି ହେଇଯିବ। ବାह ବାह ବାହ ବାହ।
କେଡ଼ା କେଡ଼ା କଢ଼େଇ ତ ଗୋଟେ ସିଝିଗଲା ନା?
କଢ଼େଇରେ ଟିକେ ସମୟ ଟିକେ ସମୟ ଲାଗିବ ଆଉ।
ହଁ, ଲାଗିଲା।
ଖାଇବା ମସ୍ତ।
ସତେ ନା?
ଚିକେନ ଠିକ୍ ଅଛି। ବଢ଼ିଆ ସୁନ୍ଦର ଦେଖ। ହଁ, ଆପଣ ବିଶ୍ୱାସ କରନ୍ତୁ, ଆମେ କେତେ ସୁନ୍ଦର ସିଝିଛି, ଆପଣଙ୍କୁ ଦେଖ। ଦେଖ ନା।
ହଁ, ତୁ ସିଆଡ଼େ କହୁଛୁ, ମୋତେ ଦେଖାଉଛୁ, ମୁଁ କିଛି ବୁଝିପାରୁନି।
ତମେ କିଛି କିଛି ଧରି ହଉନି, ତମେ ଟିକେ ଦେଖିଲେ ମୋତେ ଖୁସି ଲାଗିବ।
ତୁ ସିଆଡ଼େ ଦେଖାଉନୁ। ନାଇଁ ତ, ଏତେ ଖୁସି ହବନା, ତୁ ଟିକେ ଦୁଃଖ ହ। କ୍ୟାମ୍ପ କ୍ୟାମ୍ପ ପାଟି ହର।
ଏଇଟା କୋଉ କ୍ୟାମ୍ପ?
ଏଇଟା ଗୋଟେ କ୍ୟାମ୍ପ।
ବହୁତ ଗରମ ହେଇଛି ନା? ତମେ ରାଗ ଫାଗ କିଛି ନାହିଁ, ଏତେ ତତଲା ହଉଛି।